ଆଜିଠୁ କମ୍ପିବ ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗ ଉଠାଇବେ ବିରୋଧୀ। ଆଉ କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରିବ ଶାସକ ଦଳ। ଏଥର ପ୍ରସଙ୍ଗ ମାଳ ମାଳ, ତେଣୁ ହୁଲୁସ୍ତୁଲ ହୋଇପାରେ ଗୃହ। ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟାରେ ଶାସକ ବିରୋଧୀ ରାସ୍ତାକୁ ଓହ୍ଲାଇଥିବା ବେଳେ ବିଧାନସଭାରେ ମୁହାଁମୁହିଁ ହେବା ସମ୍ଭାବନା ରହିଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଥିଲା ବିଜେପି। ବିଧାନସଭା ଭିତରେ ବି ସମାନ ପ୍ରସଙ୍ଗରେ ଘେରିବାକୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି। କଂଗ୍ରେସ ବି ନବ ଦାସଙ୍କ ହତ୍ୟାକାଣ୍ଡରେ କାର୍ଯ୍ୟାନୁଷ୍ଠାନ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରମୁଖ ପ୍ରସଙ୍ଗ କରିବ। ଡିଜିପିଙ୍କ ନୀରବତା ଓ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ପ୍ରଶ୍ନ ଉଠାଇବ। ଏହା ବାଦ ଚାଷୀ ସମସ୍ୟା, ମଣ୍ଡିରୁ ଧାନ ନ ଉଠିବା, ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବ ଦଳ। ମାତ୍ର ବିରୋଧୀଙ୍କୁ କାଉଣ୍ଟର କରିବାକୁ ବି ଶାସକ ଦଳ ପ୍ରସ୍ତୁତ। ବିଜେଡି ପାଖରେ ଏକାଧିକ ପ୍ରସଙ୍ଗ। ଦଳ କହି ଆସୁଛି, କେନ୍ଦ୍ର 5 କେଜି ଚାଉଳ କାଟିଛି, ଧାନ ସଂଗ୍ରହ ପାଇଁ 20,000 କୋଟି ହ୍ରାସ କରିଛି, ବକେୟା ସବସିଡି ଦେଉନାହିଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ମିଳୁନାହିଁ। ଆଉ ଏପଟେ ବିରୋଧୀ ଦଳ ନେତା ମହିଳା ଆଇଆଇସିଙ୍କ ଦୁର୍ବ୍ୟବହାର କରିଛନ୍ତି। ତେଣୁ ବିଜେପିକୁ କାଉଣ୍ଟର ପାଇଁ ଶାସକ ଦଳର ଅନେକ ପ୍ରସଙ୍ଗ। ସେପଟେ 24 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ 2023-24 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବର୍ଷ ପ୍ରାୟ 2,30,000 କୋଟି ଟଙ୍କାର ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର।
ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର, ତାଙ୍କର ଯେଭଳି ଭାବରେ ପୋଲିସ ଅଧିକାରୀଙ୍କର ଦ୍ୱାରା ହତ୍ୟା କରାଗଲା, ସେଥିରେ ଟୋଟାଲି କନ୍ସପିରେସି ଅଛି, ଷଡ଼ଯନ୍ତ୍ର ଅଛି ଏବଂ ତାକୁ ଆଧାର କରିକିରି ଇଏ ମୁଖ୍ୟ ପ୍ରସଙ୍ଗ ହେଇକରି ଚଳିତ ବିଧାନସଭାର ପୁରା ଅଧିବେଶନରେ ଏ କଥାକୁ ଆମେ ଯେପର୍ଯ୍ୟନ୍ତ ଏହାର ସତ୍ୟାସତ୍ୟ ଅନୁସନ୍ଧାନ ନ ହୋଇଛି, ଏହାକୁ ଆମେ ଗୁରୁତ୍ୱ ପ୍ରସଙ୍ଗ ହିସାବରେ ତାକୁ ଆଣିବୁ।
Crime branch daily press conference କରି ଇନଭେଷ୍ଟିଗେସନର ଅଗ୍ରଗତି କହିବା କଥା, କହୁନାହାନ୍ତି। ପୋଲିସ ଡିଜି ଅଛନ୍ତି ବୋଲି ତ ଓଡ଼ିଶାବାସୀ ଜାଣୁନାହାନ୍ତି ବୋଲି ମୁଁ କେବେଠୁ କହୁଛି। ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହିଁ, ତାହେଲେ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ସେଟା କିଣିବା ପାଇଁ ବାଧ୍ୟ। ତାହେଲେ ଓଡ଼ିଶା ସରକାର ସେଥିରେ କାହିଁକି ଯୋଡ଼ି ହେଇଛନ୍ତି ଏଜେଣ୍ଟ ହେଇକରି ଏଫ୍ସିଆଇର?
ସରକାର ସବୁବେଳେ ମୁକାବିଲା ପାଇଁ ପ୍ରସ୍ତୁତ ଥାଆନ୍ତି। ବିରୋଧୀ ଦଳ ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସେ ସମସ୍ତ କଥା ଆଲୋଚନା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ସେ କଥା ବିରୋଧୀ ଦଳ ଉପରେ ନିର୍ଭର କରେ ସେ କେମିତି ତାର ସଦୁପଯୋଗ କରିବେ।
ଏଜେଣ୍ଡାରେ 15ଟି ବିଷୟବସ୍ତୁ ଥିଲା, ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଯାଇଛି। ଚଳିତ ଥର ସାଧାରଣ ଦର୍ଶକମାନେ ମଧ୍ୟ ବିଧାନସଭାକୁ ଯାଇପାରିବେ ବିଧାନସଭା ପରିଦର୍ଶନ କରିବା ପାଇଁ। ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ।
ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଗତକାଲି ସର୍ବଦଳୀୟ ବୈଠକ ବସିଥିଲା ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ। ଲାଗୁଛି କେମିତି ଗୃହ ଚାଲିବ ଆଜି? ଯଦି କହିବା ବିଧାନସଭାର ଆରମ୍ଭ ହେବ ଏହି ଅଧିବେଶନ ବଜେଟର ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଶାସକ ପାଖରେ ବି ବିରୋଧୀ ପାଖରେ ବି।
ନିଶ୍ଚୟ ଦେଖନ୍ତୁ, ଯେହେତୁ ଆଜିଠୁ ବଜେଟ ଅଧିବେଶନ ଆରମ୍ଭ ହେଉଛି, ତେବେ ଆଜି ପ୍ରଥମ ଦିନରେ ରାଜ୍ୟପାଳଙ୍କ ଯେହେତୁ ସ୍ପିଚ ରହୁଛି, ଅନ୍ୟପଟେ ଦେଖିବେ କଣ୍ଡୋଲେନ୍ସ ରହିବ। କିନ୍ତୁ ଆଜି ଦିନରେ ଏତେ କାର୍ଯ୍ୟ ନଥିଲେ ବି କିନ୍ତୁ ହିସାବରେ ଦେଖିବେ ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ବାଚସ୍ପତି ସମସ୍ତଙ୍କର ସହମତି ଲୋଡିଥିଲେ, ସବୁ ଦଳର ମତାମତ ବି ଲୋଡିଥିଲେ। କାରଣ ଲମ୍ବା ସମୟ ପାଇଁ ଅଧିବେଶନ ରହୁଛି, 28ଟି କାର୍ଯ୍ୟ ଦିବସ, ୟାର ଭିତରେ ବଜେଟ ମଧ୍ୟ ଆସିବ, ୟାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହବ। ତେଣୁ ଯେତେବେଳେ ଡିମାଣ୍ଡ ଡିସ୍କସନ ଯେତେବେଳେ ଚାଲିବ, ସବୁ ସମୟରେ କିଭଳି ବିରୋଧୀ ମାନେ ପାର୍ଟିସିପେଟ କରିବେ, ଶାସକ ଦଳ କିଭଳି ମଧ୍ୟ ପାର୍ଟିସିପେଟ କରିବ, ସହଯୋଗ କରିବ, ସେ ସଂକ୍ରାନ୍ତରେ ସମସ୍ତଙ୍କର ମଧ୍ୟ ସହଯୋଗ ଲୋଡିଥିଲେ, ସହମତି ମଧ୍ୟ ଲୋଡିଥିଲେ। ଦେଖିବେ ସବୁ ସେସନ ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ଡକା ହେଇଥାଏ, କିନ୍ତୁ ଅନେକ ସମୟରେ ଦେଖାହେଇଛି ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା ଭଳି ଲାଗିଥାଏ। କାରଣ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥାଏ, ସେତେବେଳେ ଅନେକ ସମୟ ଦେଖିବେ ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ବିରୋଧୀ ଶାସକ ଦଳଙ୍କ ମଧ୍ୟରେ ଗୋଟେ ପ୍ରକାର ସାମ୍ନାସାମ୍ନି ସ୍ଥିତି ହୋଇଥାଏ ବିଭିନ୍ନ ପ୍ରସଙ୍ଗକୁ ନେଇ। ବିରୋଧୀ ମାନେ ତମ୍ବି ତୋଫାନ କରିଥାନ୍ତି, ଏଭଳି ସ୍ଥିତି ଆସେ ଗୃହକୁ ମଧ୍ୟ ବାରମ୍ବାର ମୁଲତବୀ କରିବାକୁ ପଡେ, ଯାହାକି ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି। ତେଣୁ ଏଇ ଅଧିବେଶନ ଯେହେତୁ ବଜେଟ ରହୁଛି, 24 ତାରିଖରେ ବଜେଟ ଆଗତ ହେବ, ଅନ୍ୟପଟେ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ରହିଛି। ଏଭଳି ସ୍ଥିତିରେ ଗୃହ କାର୍ଯ୍ୟ କିଭଳି ଚାଲିବ, କିଭଳି ରହିବ, ବିରୋଧୀଙ୍କର ଆଚରଣ ଶାସକ ଦଳ କିଭଳି ସାମ୍ନା କରିବ, ତା ତ ପର କଥା, ଆରମ୍ଭ ହେବା କ୍ଷଣି ଜଣାପଡିବ। କିନ୍ତୁ ଗତକାଲି ସର୍ବଦଳୀୟ ବୈଠକରୁ ଦେଖିବେ ଯଦି ଆରମ୍ଭରୁ ଏହାର ମଧ୍ୟ ଝଲକ ଦେଖିବାକୁ ମିଳିଛି ଯେ ଗୃହ କାର୍ଯ୍ୟ ସରଗରମ ରହିବ, ଏଇ ଯୋଉ ସେସନଟି ସମ୍ପୂର୍ଣ୍ଣ ସରଗରମ ରହିବ। କାରଣ ଦେଖିବେ ଗତକାଲି ଯୋଉ 15ଟି ଏଜେଣ୍ଡା ଉପରେ ଆଲୋଚନା ଥିଲା, ତା ଭିତରୁ ଗୋଟିକୁ ନେଇ ଯୋଉ ଭିଡିଓ କନଫରେନ୍ସିଂରେ ସଦସ୍ୟମାନଙ୍କ ଉପସ୍ଥିତିକୁ ନେଇ ଭାଗ ନେବା ପ୍ରସଙ୍ଗକୁ ନେଇ ମଧ୍ୟ ବିଜେପି ଅପୋଜ କରିସାରିଛି ଅଲରେଡି। ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ହୁଏତ ଯେ ଶାସକ ଦଳ ମନମାନି କରୁଛି, ସଂଖ୍ୟାଗରିଷ୍ଠତା ରହିଛି।
ଏଭଳି ସ୍ଥିତିରେ ଶାସକ ଦଳ ମନମାନି କରୁଥିବା ମଧ୍ୟ ବିଜେପି ଅଭିଯୋଗ କରିଛି। ଏକଥା ସ୍ପଷ୍ଟ ଦେଖିବେ, ଗତକାଲି ମଧ୍ୟ ବିଜେପି ତାର ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଛି।
ସବୁ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି, କଣ ରହିବ ରୂପରେଖ ବଜେଟ୍ ଅଧିବେଶନ ତାହା ଆଗାମୀ ଦିନରେ ଜଣାପଡ଼ିବ। ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ।